ଯା, ଉଠୁ, ଆ ଉଠୁ ଉଠୁ। ଓ ବ ବ। ଗୋଡ଼ କଷ୍ଟ, ଗୋଡ଼ ଲମ୍ବାଇଲୁ।
ସେ ଗୋଡ଼ କଣ ଠିକ ହେଇଛି ନା କଣ?
ତୁ ଗୋଡ଼ଟା ଲମ୍ବଉନୁ, ଟାଣ।
ସେ ହଉନି ବା।
ତା ଥୋଇଦେ ଗୋଡ଼, ଏମିତି କରେ, ବସେ।
ନମ୍ବା।
ହୁଁ, ଗୋଡ଼ ଟିକେ ଭାଙ୍ଗିଦେଲୁ ଯେମିତି।
ଉଠୁଛି ବା।
ହଁ, ସେମିତି କରେ, ଦି ଚାରି ଥର କରିଦେ ଆସେ।
ଲମ୍ବଉନୁ।
ଚେୟାରଟା ଥୋଇଲୁ ଆଣି।
କଣ କରୁଛି ଆରେ?
ଠିଆ, ଚାଲେ, ଠିଆ। ବସିବୁନୁ? ପଛକୁ ବ। ଡବାଟା
କଣ ତା ଆଗରେ ଠିଆ ହେଇଛି, ଆଉ ଗୋଟେ ଗାମୁଛା।
ଦାନ୍ତ ଘଷିବୁ, ଦାନ୍ତ ଘଷିବୁ ଯା। ହୁଁ। ହାଇ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଅଜା, ମାମୁଁର ଅଜା। ଯେହେତୁ ମୁଁ ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିଥିଲି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଆଉ ଗୋଟେ ଏଇଠି 2 ମାସ ହେବ ଅଜାର ଦେହ ଭଲ ନଥିଲା। ଅଜାକୁ ବ୍ରେନ୍ ଷ୍ଟ୍ରୋକ୍ ମାରିଲା, ମାଇନର ବ୍ରେନ୍ ଷ୍ଟ୍ରୋକ୍। ଅଜାକୁ ନେଇଯାଇଥିଲି ସମ୍ ଟୁକୁ, ଭୁବନେଶ୍ୱର ସମ୍ ଟୁ ପ୍ରାଇଭେଟ୍ରେ ଥିଲି। ଜେଜେଙ୍କୁ ଭଲ କରି ଆଣିକି ଆସିଲି। ଜେଜେଙ୍କର ଡାହାଣ ପଟ ହାତ ଗୋଡ଼ ପାରାଲିସିସ୍ ହେଇଯାଇଛି ଆଉ ଷ୍ଟ୍ରୋକ୍ ମାରିଥିଲା, ମାନେ କଣ୍ଡିସନ୍ ବହୁତ ଖରାପ ଥିଲା। ଆଇସିୟୁରେ ରହିଲେ 8 ଦିନ, ୱାର୍ଡ଼ରେ ରହିଲେ 20 ଦିନ, ୱାନ୍ ମନ୍ଥ ରହିଲେ। ୱାନ୍ ମନ୍ଥ ରହିବା ପରେ ଜେଜେ ଆସ୍ତେ ଆସ୍ତେ ରିକଭରି କଲେ। ଏବେ ଜେଜେ ଆମକୁ ଚିହ୍ନି ପାରୁଛନ୍ତି। ଟିକେ କଥା କହିବା ପାଇଁ ଟିକେ ଟିକେ ମାନେ ଜଷ୍ଟ ଆରମ୍ଭ କଲେଣି, କଥା କହିଲେ। କଥା ବି କହିପାରୁନଥିଲେ। ଏଇଠି ତଣ୍ଟି ବେକ ପାଖରେ ଟ୍ରାକିଓଷ୍ଟୋମି ହେଇଥିଲା। ଟ୍ରାକିଓଷ୍ଟୋମି ଗୋଟେ ପାଇପ୍ ପଶିଥିଲା। ଏଇ ପୁରା ସକ୍ସନ୍ ହେଇକି କମ୍ଫ ଆଉ ଇନଫେକ୍ସନ୍ ସବୁ ହେଇଥିଲା ଛାତିରେ। ଇନଫେକ୍ସନ୍ ଆଉ କମ୍ଫ ଏଇପଟେ ସବୁ ବାହାରିଲା ସକ୍ସନ୍ ମେସିନ୍ରେ। ଏବେ ଜେଜେ ଟିକେ ସୁସ୍ଥ ଅଛନ୍ତି। ଆଉ ଯେହେତୁ ମନ ଭଲ ନଥିଲା, କୌଣସି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି ୟୁଟ୍ୟୁବରେ। ଆଉ ଜେଜେଙ୍କ ଦେହ ଅସୁସ୍ଥ ଥିବାରୁ ଆମ ଘରେ ସମସ୍ତଙ୍କ ପରିବାର, ଆମ ପରିବାର ଭିତରେ ସମସ୍ତଙ୍କ ମନ ଖରାପ ଥିଲା, ଦୁଃଖ ବି ଥିଲା।
ଆଉ ମାଆଙ୍କ ଦେହ ବି ଭଲ ନଥିଲା, ସେଥିପାଇଁ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲି। ଆଉ ଜେଜେଙ୍କର ଦେହ ଟିକେ ସୁସ୍ଥ ହେବାରୁ, ଆସ୍ତେ ଆସ୍ତେ ରିକଭର କରିବାରୁ ଏବେ ମୁଁ ଭାବୁଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣଙ୍କର ଭରସା ଯୋଗ୍ୟ ମୁଁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୁଁ ଆପଣଙ୍କ ଆଶୀର୍ବାଦ ବି କରନ୍ତୁ, ମୋ ଜେଜେ କେମିତି ଭଲ ହେଇଯାଉ। ଜୟ ଜଗନ୍ନାଥ। ଏଇଟା ହେଉଛି ମାଉଥ୍ ୱାଶ୍। ଯେହେତୁ ଜେଜ ମାନେ ବ୍ରସ୍ କରିପାରିବେନି, ସେଥିପାଇଁ ମାଉଥ୍ ୱାଶ୍ରେ କପଡ଼ାରେ ଆମେ ବ୍ରସ୍ କରି ଦେଉଛୁ। ଆ କଲୁ ଜେଜ, ଆ କଲୁ, ହଁ, ଆ କଲୁ। ସଫା ହେଇଯିବ ପାଟି। ମାଉଥ୍ ୱାଶ୍ରେ ପାଟିଟା ବ୍ରସ୍ କଲେ ମାନେ ପାଟିଟା ଫ୍ରେଶ୍ ଲାଗିବ। ପାଇଲା, ପାଇଲା, ପାଇଲା।
ଛପ ଫପ ଉଠେ, ମୋ ପୁଅ କେମିତି ବସେଇ ଦେଇଛନ୍ତି। ଛପ ଆଣିବୁ? ହଁ, ଆଣିବା। ଆଣୁଛି।
ଏଇଟା ଭାଇ ଗ୍ୟାସ୍ ଟାବଲେଟ୍। ଏଇଟା ଖାଲି ପେଟରେ ସକାଳେ ଖାଇବେ। ଯେହେତୁ ସେ ପାଟି ପଟେ ଖାଇପାରିବେନି, ପାଇପ୍ରେ ଖାଉଛନ୍ତି, ଏଇଟା ଚୁନା ହେଇକିରି ପାଣିରେ ଦିଆହେବ। ଏଇ ପାଇପ୍ ପଟେ ଅଜା ମାନେ ମେଡ଼ିସିନ ଖାଇବେ, ଖାଇବା ବି ଏଇ ପାଇପ୍ ପଟେ। ଭାଇ, ଖାଲି ପେଟ ମେଡ଼ିସିନ ତ ଦିଆହେଇଯାଇଛି, ଏବେ ଖାଇବା ପରେ ମେଡ଼ିସିନ ଦିଆହେବ। ଏ ସବୁ ମେଡ଼ିସିନ ଖାଇବା ପରେ। ଆଉ ଇଏ ବି ସେ ଜେଜର ସବୁ ଖାଇବା ମେଡ଼ିସିନ। ତାପରେ ଏଇଟା ହେଉଛି ଥର୍ମୋମିଟର, ଜ୍ୱର ମପା ହୁଏ। ଆଉ ଏଇଟା ତ ମାଉଥ୍ ୱାଶ୍, ଆ ଦେହରେ ବି ଟ୍ୟାବଲେଟ୍ ଅଛି। ଆଉ ଏଇଟା ଆଖି ଡ୍ରପ୍, ଏଇଟା ଭିଟାମିନ୍ଟା ବେବନ। ଏବେ ଖାଦ୍ୟରେ ସବୁ ମିଶା ହେଇକି ଆଡ଼ ଦିଆହେବ।
ଠିକ୍ କରିକି ଦାନ୍ତ। ଏତେ ମେଡ଼ିସିନ ସକାଳୁ ଖାଏ। କାନ୍ଦ କାନ୍ଦ କାନ୍ଦ।
ଏଇଟା ଛତୁଆ, ଆ ଦେହରେ ସବୁ ପ୍ରକାର ମିଶିଛି। ଆ ଦେହରେ କାଜୁ ମିଶିଛି, ଅଲମଣ୍ଡ ବାଦାମ ମିଶିଛି, ମକା ମିଶିଛି, ଚୁଡ଼ା ମିଶିଛି, ଗହମ ମିଶିଛି, ଆଉ ଚାରୁମଗଜ ବି ଯେଉଁ ଓଟ୍ସ ମିଶିଛି, ବୁଟ ମିଶିଛି, ସବୁ ପ୍ରକାର ଆଇଟମ୍ ମିଶିଛି ଏଥିରେ। ଆଉ ଗୁଜୁରାତି ବି ଆଡ଼୍ ହେଇଛି। ଭଲ ବାସ୍ନା ହେଉଛି।
ଭାତ
ଏଇଟା ଭିଟାମିନ୍ଟା। ଏଥର ଖାଇବା ପର ମେଡ଼ିସିନଟା ଦେବା। ଏଥର ଖାଇବାରେ ଆଡ଼୍ ହେଇଛି ମେଡ଼ିସିନ, ଖାଇବା ପର ମେଡ଼ିସିନଟା। ଆଉ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ମୁଁ ଏସବୁ ଜିନିଷ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଭାବିବେନି ଯେ କୌଣସି କ୍ରେଡ଼ିଟ୍ ନେବା ପାଇଁ ମାନେ ଭିଡ଼ିଓ ପୋଷ୍ଟ କରୁଛି। ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣମାନେ ବି ଆପଣଙ୍କ ଘରେ ବାପା ହଉ କି ମା ହୁଅନ୍ତୁ କି ଜେଜେମା, ଆପଣଙ୍କ ଫ୍ୟାମିଲି ଯିଏ ବି ଘରେ ଅସୁସ୍ଥ ହୋଇ ପଡ଼ନ୍ତୁ, ଆପଣ କେବେ ସେବାରେ ଅବହେଳା କରନ୍ତୁନି। କାହିଁକିନା ସେବା ଆପଣ ଯେମିତି ହିଁ ସେବା କରିବେ, ଆଗକୁ ଆମର ବି ସମୟ ଆସୁଛି, ଆମେ ଯେମିତିଆ କର୍ମ କରିବା, ଆଗକୁ ଆମେ ସେମିତିଆ ଫଳ ପାଇବା। ଆଉ ସେମାନେ ବୟସ ହେଲା, ସେମାନେ ପଡ଼ିଗଲେଣି, ସେମାନଙ୍କର ଅବସ୍ଥା ଯଦି ସେବା ଆମେ ନ କରିବା, ସେମାନେ ଏମିତି ପଡ଼ି ପଡ଼ି ତାଙ୍କ ଲାଇଫ୍ଟା ପୁରା ବର୍ବାଦ ହେଇଯିବ, ଦେହ ଫେହ ଅସୁସ୍ଥ ହେବ, ଖଣ୍ଡିଆ ମଣ୍ଡିଆ ହେଇଯିବ। ଆମେ ସେବା ନିହାତି କରିବା ଦରକାର। ଠିକ୍ ଅଛି, ଆପଣ ଯାହା ବିଚାର କରିବେ। ଅଜା।
ତାର ଟେକିକି ବସଉନୁ।
ଖାଇବୁ ଖାଇବୁ, ର ଦଉଛି। ହାତ ଗାଲ। ହଁ, ସେଠି ରହ।
ତାର ଆଗେ ବସଉନୁ ହାତ ଦେଇକି ସିଧା।
କ'ଣ ହଉଛି ଅଜା? ଗୋଡ଼ କ'ଣ ହେଇଯାଉଛି? ଆଁ ରୁହ, ହାତ ସାଇଡ଼ ରଖ।
ତାଙ୍କର ସକାଳୁ ଯେଉଁ ମାନେ କାମ ଥିଲା, ତାଙ୍କର କର୍ତ୍ତବ୍ୟ, ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଆମର ଥିଲା ସବୁ, ତାଙ୍କର ମେଡ଼ିସିନ ଖାଇବା ଆଉ ତାପରେ ଖାଦ୍ୟ ଏସବୁ ସରିଲା। ତାପରେ ଗାଧୁଆ ବେଳକୁ ମାନେ ଲଞ୍ଚ ଟାଇମ୍ରେ ପୁଣି ଜେଜେଙ୍କୁ ଡେଟଲ୍ ପାଣିରେ ଗାଧୁଆ ଯିବ, ସେ ଗାଧେଇବେ। ତାପରେ ସବୁ ସିଝା ହେବ। ସିଝା ପରେ ସବୁ ଗାଜର, ବିଟ୍, ଫଳ, ଡାଲି, ହରଡ଼ ଡାଲି ସବୁ ମିଶିକିରି ଅମୃତଭଣ୍ଡା ଏସବୁ କରି ସିଝା ହେବ, ତାକୁ ଖାଇବେ ଗାଧୁଆ ବେଳେ। ତାପରେ ସନ୍ଧ୍ୟାବେଳେ ଟିକେ ଖାଇବେ, ତାପରେ ରାତିକି ଖାଇବେ। ଦିନକୁ 5 5 6 ଟାଇମ୍ ଖାଇବେ। ଜୟ ଜଗନ୍ନାଥ।